ତା ମାୟା ପୁରା ଲୋକ କେତେ ଧୈର୍ଯ୍ୟ ଧରୁଛି ଦେଖିବ, ଅପେକ୍ଷା କରିବ, ବୁଝିଲେ ଆଜ୍ଞା?
ହ୍ୟାଲୋ। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରି ରାଧା ପାଦ ଦର୍ଶନ କରିବେ, ଏନେଇ ମଧ୍ୟ ଲାଇନରେ ମଧ୍ୟ ଲମ୍ବା ଧାଡ଼ିରେ ଆସି ଭକ୍ତ ଯେଉଁ ରହିଛନ୍ତି ଦର୍ଶନ କରିବେ, ଏନେଇ ମଧ୍ୟ କ'ଣ କହିବା?
ଲାଇନ୍ ତ ଦେବା ପାଇଁ ପଡ଼ୁଛି। ତାପରେ ଆଗରୁ ଏମିତି ସିଷ୍ଟମ୍ ନଥିଲା, ଏବେ ଯେଉଁ ସିଷ୍ଟମ୍ ହେଇଛି ଅବଶ୍ୟ ଭଲ କରାହେଇଛି। କିନ୍ତୁ ଆମର ସାଉଥର ସିଷ୍ଟମ୍ ଟିକେ ଅଲଗା ଅଛି। ସେମାନେ ଗଲେ ମାନେ ମନ୍ଦିର ଭିତରେ ପୂଜା ତାଙ୍କର ହୁଏନି, କେହି ଯାତ୍ରୀମାନେ ଭୋଗ ନେଇପାରିବେନି, ସେମାନେ କେବଳ ଠାକୁରଙ୍କର ଦର୍ଶନ କରିବେ, ଯିବେ। ସେଇ ସିଷ୍ଟମ୍ଟା ଏଠି ଆମର ଓଡ଼ିଶାରେ ନାହିଁ, ସେଥିପାଇଁ ଟିକେ ଡେରି ହେଉଛି। ଆମେ 6:30ରୁ ଲାଇନ୍ ଦେଲୁଣି, ଏବେ 9:30ରୁ ବେଶୀ ହେଲାଣି, ମାନେ 3 ଘଣ୍ଟା ପାର ହେଇଗଲାଣି, 4 ଘଣ୍ଟା ପଡ଼ିବ,
2 ବର୍ଷ ଦର୍ଶନ କରୁଛନ୍ତି, ଏବେ ମଧ୍ୟ ଦର୍ଶନ କରିବେ, ଆଉ ପାଖେଇ ଗଲାଣି, ଦର୍ଶନ କରିବେ।
ଅସୁବିଧା ହେଉଛି ଟିକେ। ହଁ, ଦର୍ଶନ ତ କରିବୁ ଆମେ, ଏତେ କଷ୍ଟ କରିକି ଲାଇନ୍ ଦେଇଛୁ ମାନେ ଦର୍ଶନ ତ କରିବୁ, ଦର୍ଶନ କରିକି ଯିବୁ, ସେଇପାଇଁ ତ ଲାଇନ୍ ଦେଇଛୁ।
ନିଶ୍ଚିନ୍ତ, ଧନ୍ୟବାଦ। ବହୁତ ମାତ୍ରା ଯେଉଁ ରହିଛି, 2 ବର୍ଷ ପରେ ଦର୍ଶନ କରିବେ, ରାଧା ରାଣୀଙ୍କ ପାଦ ଦର୍ଶନ କରିବେ। ଆଜି ହେଉଛି ପବିତ୍ର ଅଁଳା ନବମୀ ଏ ରହିଛି, ମଧ୍ୟ ଆପଣ ବାରିଗେଟରେ ଲାଇନରେ ମଧ୍ୟ ଆସିଛନ୍ତି, ଏନେଇ କ'ଣ କହିବା?
ରାଧା ତ ରାଧା, ପୁଣି ବକୁଳ ବର୍ଣ୍ଣର ରାଧା। ତେଣୁ ଏଇ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ କାହିଁ କାହିଁ ଦୂରରୁ ଆସି ପହଞ୍ଚୁଛନ୍ତି। ବାରିକେଟରେ ଯେତେ କଷ୍ଟ ହଉ, ରାସ୍ତାରେ ଯେତେ ଅସୁବିଧା ହଉ, କେମିତି ରାଧାରାଣୀଙ୍କର ପାଦ ଟିକେ ଦର୍ଶନ କରିବୁ ଆଉ କୃଷ୍ଣ ରାଧାଙ୍କର ନଟବର ବେଶ କେମିତି ଆଜି ଦିନଟା ଦେଖିବୁ, କାଲିଠୁ ଲକ୍ଷ୍ମୀ ନାରାୟଣ ବେଶ ହେବେ, ସେଥିପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ କଷ୍ଟ ହେଲେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବରିଷ୍ଠ ନାଗରିକ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି କିଛି ଟିକେ ବ୍ୟବସ୍ଥା ପ୍ରଶାସନ କରନ୍ତେ ତେବେ ହୁଏତ ଭଲ ହୁଅନ୍ତା। ସବୁ ସେଇ ଗୋପାଳଙ୍କର ଇଚ୍ଛା, ମା ରାଧାରାଣୀର ଇଚ୍ଛା।
ଆସିଥିଲେ
ଏଇଠି ସାକ୍ଷୀ ବେଳରୁ ଏ ହୋତା ସାହି।
ଦୀର୍ଘ 2 ବର୍ଷ ପରେ ଆପଣ ଦର୍ଶନ କରୁଛନ୍ତି, ଏ ଯେଉଁ ବର୍ଷକୁ ଥରେ ମଧ୍ୟ ଦର୍ଶନ ମିଳେ, 2 ବର୍ଷ ବନ୍ଦ ଥିଲା, ଏନେଇ କ'ଣ କହିବେ?
ସେତେବେଳେ ତ ବହୁତ ମନ ଦୁଃଖ ଥିଲା, ଏଥର ବହୁତ ଖୁସି ଅଛୁ।
ଯେହେତୁ ଏତେ ଧାଡ଼ିରେ ଅଛନ୍ତି, ପାଖ ଲୋକ ହେଇକି ମଧ୍ୟ କହିବାକୁ ଗଲେ ଆପଣ ମଧ୍ୟ ଲାଇନରେ ଏତେ ବାଟ ଆସିଲେଣି, କେତେବେଳୁ ଲାଇନ୍ କରିଛନ୍ତି ଏବଂ ଦର୍ଶନ କରିବା ପାଇଁ ଯିବେ?
ନା, କଷ୍ଟ ହେଉଛି କିନ୍ତୁ ଏନ୍ଜୟ କରି କରି ଆସିଲୁ। ସମସ୍ତଙ୍କ ସାଙ୍ଗେ, ସବୁ ଦୂର ଲୋକଙ୍କ ସାଙ୍ଗେ ମିଶିକି ଆସିଲୁ, ବହୁତ ମଜା ଲାଗିଲା ଆଉ।
ଯେହେତୁ ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ, ଏ ମଧ୍ୟ କଷ୍ଟ କୌଣସି ପଡ଼ିବ ନାହିଁ, ଏ ମଧ୍ୟ ନେଇ କ'ଣ କହିବା?
କ'ଣ କହିବି, ସେ ତ ଆମେ କଷ୍ଟ କରି ଆସିଲୁ, ବହୁତ ମଜା ଲାଗୁଛି, ଦର୍ଶନ କରିକି ଯିବୁ ଆଉ।
ଆସିଥିଲେ
ଆମ ଘର ଡେଲାଙ୍ଗ।
ଆଉ 2 ବର୍ଷ ପରେ ଦର୍ଶନ କରିବେ, 2 ବର୍ଷ ପରେ ରାଧା ଦର୍ଶନ ଯେଉଁ ରହିଛି, ଆଉ ଯେଉଁ ମହାନ ରହିଛି ମଧ୍ୟ କରିଡର ମଧ୍ୟରେ ଭଲ ସୁରକ୍ଷିତ ଭାବେ ଦର୍ଶନ କରିବେ, ଏ ନେଇ କ'ଣ କହିବେ?
ଆଜ୍ଞା। ଆଚ୍ଛା, ରାଧାଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ। ତେଣୁ ଆମେ ଆସିଛୁ, ପାଦ ଦର୍ଶନ କରିବୁ, ଘରକୁ ଯିବୁ ଆଉ। ଏହା ହେଉଛି କଥା।
ରହିଛି 2 ବର୍ଷ ପରେ ମଧ୍ୟ ଆସିଛନ୍ତି, କୋଭିଡ ବନ୍ଦ ହେଇଗଲା,
2 ବର୍ଷ, ହଁ, 2 ବର୍ଷ କୋଭିଡ଼ରେ ବନ୍ଦ ହେଇଯାଇଥିଲା, ତାପରେ ଖୋଲିଲା, ଆମେ ଆସିଲୁ। ଆଉ କ'ଣ, ମଝିରେ ମଝିରେ ଆସି ଦେଖା କରୁ, ହେଲେ ଆଜି ଦିନ ଭଳି ଦିନ ନୁହଁ, ଅନ୍ୟ ଦିନ। ଏହା ହେଉଛି କଥା।
ଆମ ଘର ଚନ୍ଦନପୁର। ପବିତ୍ର ଅଁଳା ନବମୀ ଆଜି ମାଆଙ୍କ ପାଦ ଦର୍ଶନ କରିବା ପାଇଁ ଏଠିକି ରାତି 9ଟାରେ କଷ୍ଟ କରି ଆସିଛି।
ଆଉ ଯେହେତୁ ରହିବ 2 ବର୍ଷ ମଧ୍ୟ ଦର୍ଶନ କରିନଥିଲେ, ବଞ୍ଚିତ ଥିଲେ, ଏ ବର୍ଷ ଦର୍ଶନ କରିବେ, ପ୍ରଭୁ ପାଦ ଦର୍ଶନ କରିବେ, ଯେଉଁ ରହିଛି ସ୍ପର୍ଶ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି, ବହୁ ଯେଉଁ କରିଡର ମଧ୍ୟରେ ଆସିଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା। ଆଜ୍ଞା। କରିଡର ମଧ୍ୟରେ ବହୁତ ପରିଶ୍ରମ କରି 1 କିଲୋମିଟର ଦୂର ଲୋକ ଚାଲି ଚାଲି ଆସୁଛନ୍ତି।
ନିହାତି ଭଗବାନଙ୍କ ଆଉ ଭକ୍ତଙ୍କ ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା।
ଦର୍ଶନ କରି ଭଲ ଲାଗୁଛି।
ରହିତ ଯିବା। ସାର୍, ଆପଣ କୋଉଠୁ ଆସିଥିଲେ?
କୋଦଳାରୁ।
କୋଉଠୁ ଆସିଥିଲେ?
କୋଦଳା, କୋଦଳା।
ସାର୍, 2 ବର୍ଷ ପରେ ଆଜି ଯୋଉ ରହିଛି ରାଧା ପାଦ ଦର୍ଶନ କରିବେ, ଯୋଉ ଅଁଳା ନବମୀ ରହିଛି, ଏ ଯୋଉ ଧାଡ଼ିରେ ମଧ୍ୟ ଦର୍ଶନ କରିବାକୁ ଲାଇନ୍ କରିଛନ୍ତି, ଏ ନେଇ କ'ଣ କହିବେ?
ବହୁତ କଷ୍ଟ ଭିତରେ ଖୁସି ଲାଗୁଛି।
ମାନେ 2 ବର୍ଷ ପରେ ଆସିଛନ୍ତି, ଯୋଉ 2 ବର୍ଷ ପରେ ବଞ୍ଚିତ ଥିଲେ, ଏଇ ବର୍ଷ ମଧ୍ୟ ଚଳିତ ବର୍ଷ ଦର୍ଶନ କରିବେ, ଏ ନେଇ ମଧ୍ୟ
ଆର ବର୍ଷକୁ ଆସିବାକୁ ପଡ଼ିବ।
ବର୍ଷକେ ଥରେ ଯୋଉ ପାଦ ଦର୍ଶନ ବା ରାଧାରାଣୀଙ୍କର ପାଦ ଦର୍ଶନ ରହିଛି, ଭକ୍ତମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି, ଏ ନେଇ କ'ଣ କହିବା?
ଏ ତ ଦ୍ୱାପର ଯୁଗ ଲୀଳାକୁ କଳି ଯୁଗ ଲୀଳା। ହଁ, ଜଗନ୍ନାଥ ଯିଏ କୃଷ୍ଣ ସିଏ। ଜଗଦ୍ଧାତ୍ରୀ ପୂଜା ଆଜି ନବମୀ ତିଥି ଶୁକ୍ଳପକ୍ଷ। ଏଇଭଳି ଦିନରେ ରାଧାଙ୍କର ପାଦ ଦର୍ଶନ ଏବଂ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନ, ଜଗଦ୍ଧାତ୍ରୀ ପୂଜା। ତେଣୁ ରାଧା ମା ଦ୍ୱାପର ଯୁଗର ଲୀଳା, ମହାପ୍ରଭୁ ଶ୍ରୀହରି ଯେତେବେଳେ ଉଦ୍ଧାର ହେଇକିରି ଆସିଲେ, ଜରା ଶରବଦ୍ଧ କରିଥିଲା, ଜରାକୁ କହିଥିଲେ ଯେ ପଇଡ଼ ପାଣି, ଏ ତାଳ ପାଣି, ତାଳ ପାଣି ଦେଇ ମୋତେ ଆଗ ଶୋଷ ମେଣ୍ଟେଇ ଦେ। ତାଳ ପାଣି ଦେଇ ଶୋଷ ମେଣ୍ଟେଇବା ପରେ ତାକୁ କହିଲେ ଯେ ତୁ ତାଳପତ୍ର କୁଡ଼ିଆକୁ ମୋତେ ନେଇ ଚାଲ, ଆଉ ମୋର ଶେଷ ସମୟ ସେ ତୁ ହିଁ ମୋର ଆଖି ସଂସ୍କାର କରିବୁ, ତୋ ଦ୍ୱାରା ମୁଁ ଆଉ ମୋର ସମୟ ନାହିଁ, ମୁଁ ମୋର ଲୀଳା ସରିଗଲା। ତା ପୂର୍ବରୁ ତାଙ୍କ ଅର୍ଦ୍ଧାଙ୍ଗିନୀ ଶ୍ରୀ ରାଧାଙ୍କୁ ବିଦାୟ କରିବା ଲାଗି ପ୍ରଭୁଙ୍କର ଇଏ କରି ରାଧାଙ୍କୁ ଆଜି ଭଳିଆ ଦିନରେ ତାଙ୍କୁ ଦେହତ୍ୟାଗ ହେଇଥିଲା। ସେତେବେଳେ ଅଷ୍ଟପାଟବଂଶୀମାନେ ତାଙ୍କୁ ଫୁଲ ହାଣ୍ଡୋଳା କରି ତାଙ୍କୁ ସବୁ କଭର କରିଦେଲେ, ପାଦ ଯୋଡ଼ିକ ମୁକୁଳା ରଖିଲେ ଯେ ରାଧାଙ୍କର ଶେଷ ପାଦ ଦର୍ଶନ ଏଇ ସେଇ ଦିନଟି ଆଜି ପାଳିତ ହୁଏ, ଯେ କି ଭକ୍ତମାନେ ଆଜି ଶ୍ରୀହରିଙ୍କ ଦର୍ଶନ, ରାଧାଙ୍କ ପାଦ ଦର୍ଶନ କରି ଆସି ଅଁଳା ଗଛ ମୂଳେ ପୂଜା ଅର୍ଚ୍ଚନ କରିଥାନ୍ତି। କାଚ ସିନ୍ଦୁର ସୂତା ବାନ୍ଧି ମା ଲକ୍ଷ୍ମୀ ରାଧା ଦାମୋଦରଙ୍କର ପୂଜା ଏଇଠି କରିଥିଲେ କୃଷ୍ଣ। ତେଣୁ ରାଧା ଦାମୋଦରଙ୍କ ଗଛ ମୂଳରେ ଆଜି ନାନା ପ୍ରକାର ପୂଜା ଅର୍ଚ୍ଚନା ଭକ୍ତମାନେ କରନ୍ତି। ସେ ରାଧାଙ୍କ ପାଦ ଦର୍ଶନ କରି ଅଶେଷ ଦୁଷ୍କୃତ ଦୂର ହୁଏ, ଏବଂ ବହୁ ଭକ୍ତମାନଙ୍କର ଯିଏ ଯେଉଁ କାମନା କରିଥାଏ, କାୟିକ, ବାଚିକ, ମାନସିକ, ସେ କାମନା ପୂର୍ଣ୍ଣ ହୁଏ। ଆଜିର ଦିନ ଏଇ।
ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି, ସାନ୍ନିଧ୍ୟ ଲାଭ କରିବା ଏଇ ଯେଉଁ ରହିଛି ମହତ୍ୱପୂର୍ଣ୍ଣ, ମଧ୍ୟ ରହିଛି ଦର୍ଶନ କରିବା, କେମିତି କ'ଣ କହିବେ?
ଏ ଅଲଭ୍ୟ ଯୋଗ। ମା ଆଜି ଗୋଟିଏ ଦିନ ବର୍ଷରେ ଓଡ଼ିଆଣୀ ବେଶରେ ଶ୍ରୀ ରାଧାପାଦ ଦର୍ଶନ 2 ବର୍ଷ ପରେ ଏ ଅଲଭ୍ୟ ଯୋଗରେ ଶ୍ରଦ୍ଧାଳୁ ଭକ୍ତ ଦର୍ଶନାର୍ଥୀମାନେ ଆଜି ମାଙ୍କ ରାଧାପାଦ ଦର୍ଶନ କରିପାରୁଛନ୍ତି। ଯେଉଁ ପାଦ ନିଜେ ଗୋପୀନାଥ କୃଷ୍ଣ, ଯାହା ବର୍ଣ୍ଣନା ଅଛି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। କୃଷ୍ଣ ନିଜେ କାମନା କରିଛନ୍ତି, ମୋ ମୁଣ୍ଡ ଉପରେ ସେ ପାଦ ଦୁଇଟି ରହିଗଲେ ସନ୍ତାପ ଦୂର ହେବ। ଆଜି ସେଇ ପାଦ ଶ୍ରୀ ରାଧାଙ୍କର ଶ୍ରୀପାଦ ଦର୍ଶନର ଅଲଭ୍ୟ ଯୋଗ। ଦିନ ତମାମ ଆଜି ସକାଳୁ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଭକ୍ତମାନେ ଆସି ସୁବିଧାରେ ଏଠି ଦର୍ଶନ କରି ଯାଉଛନ୍ତି, କୃତାର୍ଥ ହେଉଛନ୍ତି ଏବଂ ଏ ପୀଠର ସମ୍ବର୍ଦ୍ଧନ ବିକାଶ ମଧ୍ୟ ଆମେ କାମନା କରୁଛୁ। ମୁଁ ସମସ୍ତଙ୍କୁ ଆଜିର ପାବନ ଅବସରରେ, ପବିତ୍ର ଅଁଳା ନବମୀ ଅବସରରେ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ପ୍ରଭୁ ଗୋପୀନାଥଙ୍କ ପାଖେ, ମା ରାଧାଙ୍କ ପାଖରେ ପ୍ରାର୍ଥନା କରୁଛି।